ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପ୍ଲେଣ୍ଡର ଗାଡ଼ିର ଏଇଟା ହେଉଛି କ'ଣ କହନ୍ତି, ଯେଉଁଟା ଆମେ ଚଲାଉଛେ, ଲାଇଟ୍ ଅନ୍ କରୁଛେ, ହର୍ନ ମାରୁଛେ, ଇଣ୍ଡିକେଟର ସୁଇଚ୍ ଦେଉଛେ, ଏଟାକୁ ଆଜି ଆମେ ଏକ୍ସପେରିମେଣ୍ଟ କରି ଦେଖିବା ଯେ ପ୍ରକୃତରେ ଏଥିରେ କ'ଣ ଅଛି, କେମିତି ଏଇଟା ଅପରେଟିଂ ହେଉଛି। ଟୋଟାଲ କେବୁଲଟା ମୁଁ ନେଇ ଆସିଛି, ମୋର ଗାଡ଼ିର ଖରାପ ହେଇଯାଇଥିଲା, ଏଟାକୁ ନେଇ ଆସିଛି କେବଳ କରିବା ପାଇଁକା। ଏବେ ଦେଖ, ଆସନ୍ତୁ। ଏଇଟା ହ୍ୟାଣ୍ଡେଲ ଦେହରେ ଥିଲା, ତାକୁ ମୁଁ କାଢ଼ି ଦେଉଛି ବର୍ତ୍ତମାନ, ଏଇଟା ଖୋଲି ଦେଉଛି। ବର୍ତ୍ତମାନ ଦେଖିବା କ'ଣ କ'ଣ ଏଥିରେ ଅଛି। ଇଏ ଗୋଟେ ପେଚ ବାହାରିଲା, ଇଏ ବି ଗୋଟେ ସ୍କ୍ରୁ ବର୍ତ୍ତମାନ ବାହାରିଲା। ଏସବୁ ସ୍କ୍ରୁ ସବୁ ଧରି ରଖିବା ପାଇଁ ହେଇଛି। ଆଚ୍ଛା, ଆଉ କ'ଣ କ'ଣ ଅଛି? ଆଉ କ'ଣ କ'ଣ ଅଛି? ଆରେ ଆରେ, ଏ ତ ଗଳି ପଇଲା। ଏଟା ହେଉଛି ଦର୍ଶକ ବନ୍ଧୁ, ଏଇଟା ହେଉଛି କ'ଣ ଇଣ୍ଡିକେଟର ସୁଇଚଟା। ଇଣ୍ଡିକେଟର ସୁଇଚଟା କେଉଁଠି ଥିଲା? ଏଇଠି ଥିଲା ନା କେମିତି ଥିଲା ଆଜ୍ଞା, କ'ଣ ମନେ ପଡ଼ୁଛି? ଓହୋ, ଏମିତି ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ଇଣ୍ଡିକେଟରଟାକୁ ଏମିତି ଚାପି ଦେଉଥିଲେ, ଇଣ୍ଡିକେଟରଟା ଚାପିଲା ମାନେ ଏଇ ଜାଗାଟାରେ ଚାପିଲେ ଏଠି ଗୋଟେ ସ୍ପ୍ରିଙ୍ଗ ଲାଗିଛି। ଦେଖନ୍ତୁ, ଏଇ ଜାଗାଟାରେ ପର୍ଟିକୁଲାର ଗୋଟେ ସ୍ପ୍ରିଙ୍ଗ ଲାଗିଛି। ଏଇ ଯେଉଁ ସ୍ପ୍ରିଙ୍ଗ ଲାଗିଛି ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ତାର ସୁଇଚଟା। ଏଇ ଜାଗାଟାକୁ କ'ଣ କରେ, ଏଠି ସେ ରହିଲା। ଆମେ ଇଣ୍ଡିକେଟରଟାକୁ କ'ଣ କଲେ, ବାଁକୁ ଦେଲେ ସେଇ ସୁଇଚକୁ ସେ ବାଁକୁ ନେଉଥିଲା। ଏଠି ତଳେ ଅଛି ଦେଖନ୍ତୁ, ଏ ତଳେ ହିଁ ଏଇ ଯେଉଁ ସକେଟ୍ ଅଛି, ଏଇ ସକେଟ୍ରେ ହିଁ ତଳେ ଚାପି ହେଇକି ରହିଲା। ଏ ଦେଖନ୍ତୁ, ଏମିତି ବାଁକୁ ଆମେ ଇଣ୍ଡିକେଟର ଦେଲେ ସେ ବାଁକୁ ଫଙ୍କସନ୍ କଲା। ତାପରେ ପୁଣି ଡାହାଣକୁ କରିଦେଲେ ସେ ଡାହାଣକୁ ଫଙ୍କସନ୍ କଲା। ତା ଲାଷ୍ଟକୁ ଆମେ ଯେତେବେଳେ ଚାପି ଦେଉଥିଲେ, ଏ ଚାପି ଦେଲା ଫଳରେ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟାରେ ସେ ସୁଇଚଟି ବନ୍ଦ ହେଇଯାଏ, ଇଣ୍ଡିକେଟର ସୁଇଚଟି ବନ୍ଦ ହେଇଯାଏ। ତ ଏଇଟା ହେଉଛି ଇଣ୍ଡିକେଟର ପାଇଁ ଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଇଏ ଗଲା ହାରି ଇଣ୍ଡିକେଟର ଅଛି। ଦେଖିବା ଏଇଟାରେ କ'ଣ ଅଛି। ଏଇ ସୁଇଚଟାକୁ ବର୍ତ୍ତମାନ ଖୋଲିବା। ଏଇଟା ହେଉଛି ଗାର୍ଡ଼, ମୋର ଲାଗୁଛି ବୋଧେ ଏଇଟା ହେଉଛି ଗାର୍ଡ଼ଟା। ଏଇଟା ସବୁ ଜିନିଷକୁ ସେ ଚାପିକି ଧରି ରଖିଛି। ନା, ଏଥିରେ କିଛି ଫଙ୍କସନ୍ ହିଁ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ଆହୁରି ଗୋଟେ ଅଛି ସ୍କ୍ରୁ, ଏଇ ସ୍କ୍ରୁଟାକୁ ବି କାଢ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଆମେ ଏଇଟା ମୁଁ ନୂଆ କିଣିଲି, ମୋତେ ପଡ଼ିଲା 380 ଟଙ୍କା ସ୍ପ୍ଲେଣ୍ଡର ପ୍ରୋର। ଏଇଟା ହେଉଛି କ'ଣ ହ୍ୟାଣ୍ଡେଲ ବାର୍ ଉପରେ ରହୁଛି ସୁଇଚ୍ ବୋର୍ଡ଼ଟା। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ହର୍ନ ମାରୁଛେ, ଯେଉଁ ପି ସାଉଣ୍ଡ ଯେଉଁଟା ହେଉଛି, ଦେଖନ୍ତୁ ଏଇଟା ହେଉଛି ହର୍ନ ସୁଇଚଟା। ଏଇଟାକୁ ମୁଁ ଚାପିଲେ ଏଠି ଦେଖନ୍ତୁ ଗୋଟେ କନେକ୍ଟ ହେଉଛି। ଆପଣ ଦେଖିବେ ଯେମିତି ଆମେ ଘରେ ଲାଇଟ୍ ସୁଇଚ୍ ଅନ୍ କରୁଛେ ସେମିତି। ଏଠି ଦେଖନ୍ତୁ, ଏଠି ମୁଁ ଚାପିଲି, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ନବ୍ଟା ଟିକେ କନେକ୍ଟ ହେଉଛି। ଏଇଟା କନେକ୍ଟ ହେଲେ ସେ ବାଜୁଛି। ଏଠି ସ୍ପ୍ରିଙ୍ଗ ଲାଗିଛି, ତାକୁ ସେ ଠେଲି ଦେଉଛି। ଏଇ ଜାଗାଟାରେ ଦେଖନ୍ତୁ ସ୍ପ୍ରିଙ୍ଗ ଲାଗିଛି, ତାକୁ ଠେଲି ଦେଉଛି। ତ ଏଇ ସବୁ ଜାଗା ଦେଖିବା। ବର୍ତ୍ତମାନ ଏଇଟା ଯେଉଁ ଅଛି, ଏଇଟା ହେଉଛି ଇଣ୍ଡିକେଟରର। ଦେଖନ୍ତୁ କେତେଟା ଆସୁଛି, ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର, ମଝିରେ ବନ୍ଦ ହେବ। ତ ଫେଜ୍ ନ୍ୟୁଟ୍ରାଲ, ଫେଜ୍ ନ୍ୟୁଟ୍ରାଲ ଏଇ ପ୍ରକାର ହେଇକି ଅଛି ବାମ ପଟ ଡାହାଣ ପଟ ପାଇଁ। ତ ବୁଝିପାରିଲେ? ତ ଏଇଟା ରହିଲା, ଆପଣମାନେ ଦେଖୁଥିବେ, ଏଇଠି ଦେଖାଉଥିଲି, ଦେଖନ୍ତୁ ସ୍ପ୍ରିଙ୍ଗ ଅଛି। ଏଇଟା ହେଉଛି ସେଇ ସ୍ପ୍ରିଙ୍ଗ, ଦେଖୁଛନ୍ତି, ଏଇଟା ହେଉଛି ସ୍ପ୍ରିଙ୍ଗ, ଏଇଟା ସେ ଇଣ୍ଡିକେଟରର ସୁଇଚ୍। ଇଣ୍ଡିକେଟର ଗଲା। ବର୍ତ୍ତମାନ ଆପଣ ଦେଖିଲେ ହର୍ନ ସୁଇଚ୍ ଗଲା। ତ ଏଥିରେ ହର୍ନ ଇଣ୍ଡିକେଟର, ଆଉ ଗୋଟେ ରହୁଛି ଏଥିରେ ପାସ୍ ସୁଇଚ୍। ଏଇ ପାସ୍ ସୁଇଚଟା ରହୁଛି। ଦେଖନ୍ତୁ, ପାସ୍ ସୁଇଚଟା ମଧ୍ୟ ଅଛି, ସ୍ପ୍ରିଙ୍ଗ ଦିଆଯାଇଛି ଏବଂ ତାର ଗୋଟେ ନବ୍ ଅଛି, ସିଏ ମଧ୍ୟ ସେମିତି କନେକ୍ଟ ହେଉଛି। ଏଇ ପାସ୍ ସୁଇଚ୍ର କାମ କ'ଣ ଆପଣମାନେ ଜାଣିଥିବେ। ଆମର ଯେଉଁ ବଲ୍ ଅଛି, ବଲ୍ ଦେହରେ ଦୁଇଟା ରହୁଛି, ଗୋଟେ ଡିପର ପାଇଁ ରହୁଛି ଫିଲାମେଣ୍ଟ, ଆଉ ଗୋଟେ ରହୁଛି ଫିଲାମେଣ୍ଟ ହେଡ଼୍ ପାଇଁକା। ତ ଏଇଟାକୁ ଆପଣ ଯଦି ଚାପି ଦେଉଛନ୍ତି ତାହେଲେ ସେଠି କ'ଣ ହେବ ନା, at a time head dipper ଦୁଇଟାକ ଜଳିବ ଏବଂ ବହୁତ ଜୋର ଲାଇଟ୍ ହେବ। ଅପୋଜିଟ୍ ପାର୍ଟି ଯିଏ ଆଗରୁ ଆସୁଥିବେ ସେ ସତର୍କ ହେଇଯିବେ ଯେ ନାଇଁ, ଗୋଟେ ଗାଡ଼ି ସ୍ପିଡ଼ରେ ଆସୁଛି ବା ଚାହୁଁଛି ମୋତେ ରାସ୍ତା ଦେବା ପାଇଁ। ବୁଝିପାରିଲେ? ଇଏ ଗଲା। ବର୍ତ୍ତମାନ ଏଥିରେ ଆଉ କ'ଣ ରହୁଛି ଆପଣ ଦେଖିବେ, ଏଠି ରହିଲା ଲାଇଟ୍ ଅନ୍ ଅଫ୍ ସୁଇଚ୍। ଏଇଟା ହେଉଛି ଲାଇଟ୍ ଅନ୍ ଅଫ୍ ସୁଇଚ୍ଟା। ଆଉ ରହିଲା କ'ଣ ନା, ଏଇଟା ହେଉଛି ହେଡ଼୍ ଡିପର ସୁଇଚ୍। ସ୍ପ୍ଲେଣ୍ଡର ପ୍ରୋର ଏଇଟା ହେଡ଼୍ ଡିପର ସୁଇଚ୍।
ଏଇଟା ଆପଣ ପ୍ରଥମେ ତ ଅନ୍ କରିଦେଉଥିଲେ, ତାପରେ ହେଡ଼୍ ଡିପର କରୁଥିଲେ, ତାପରେ ଏଇଟା ହେଉଛି ପାସ୍ ଲାଇଟ୍, ଯେଉଁଟାକି ଆପଣ ପ୍ରଥମେ କହିଲି ମୁଁ। ତ ବର୍ତ୍ତମାନ ଏଇଟାକୁ ଖୋଲିବା, ଦେଖିବା ଏଥିରେ ପ୍ରକୃତରେ କ'ଣ କ'ଣ ଅଛି। ହଉ, ଏଇଟାକୁ ବର୍ତ୍ତମାନ ଖୋଲିବା କେମିତି? ଏଠି ଗୋଟାଏ ସ୍କ୍ରୁ ଅଛି, ଏ ଗୋଟାଏ ସ୍କ୍ରୁ ଖୋଲିବା ଚେଷ୍ଟା କରିବା। ଖୋଲିବ ତ? ଖୋଲୁଛି ତ, ଖୋଲୁଛି ତ, ହେଲେ ଏ ତ ସବୁ ଇଏ କେମିତି ଖୋଲିବ ରେ ଭାଇ? ଇଏ କେମିତି ଖୋଲିବ? ଖୋଲିଲା ନା ଭାଙ୍ଗିଗଲା? ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇଟା ହେଉଛି ଏଇ ଯେଉଁ ସୁଇଚ୍, ୟା ଭିତରେ ଦେଖନ୍ତୁ କେମିତି ଫଙ୍କସନ୍ ଇଏ କରୁଛି। ଏଇଟା ଦେଖିଲେ, ୟାରି ଭିତରେ ହିଁ ଲାଇଟ୍। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ପାତ ଗୁଡ଼ା ଦିଶୁଛି ହଳଦିଆ ହଳଦିଆ, ଏଇଗୁଡ଼ାକ ହେଉଛି କନେକ୍ଟ। ଯେତେବେଳେ ଆପଣ ସୁଇଚ୍କୁ ଏମିତି କରିଦେଲେ, ତା ଭିତରେ ସେ ଅଛି। ଦେଖନ୍ତୁ, ଏ ଭିତରେ ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇଟା ଯେଉଁଠି ଏଇ ଜାଗାରେ ରହିଲା, ସେଠି କନେକ୍ଟ ହେଲା, ଯେଉଁ ଆମର କହନ୍ତି ପଛରେ ଯେଉଁ ବ୍ୟାକ୍ ଲାଇଟ୍ ଜଳିବ, ପାର୍କିଂ ଲାଇଟ୍। ତାପରେ ହେଉଛି ହେଡ଼୍ ଲାଇଟ୍ ପାଇଁକା ଇଏ ହେଡ଼୍ ଲାଇଟ୍ ପାଇଁକା ଇଏ କନେକ୍ସନ୍, ପାର୍କିଂ ଲାଇଟ୍ ପାଇଁ। ତ ଏଠି ସେଇ ହିସାବରେ ସେ ଦେଇଛି, ନବ୍ସ ଦେଇଛି। ଆଉ ଏଇଟା କେମିତି ଫ୍ରିରେ କେମିତି ଚାଲିବ, ସେଥିପାଇଁ ଦେଖନ୍ତୁ ଭିତରେ ଗୋଟେ ବଲ୍ବ ଦେଇଛି। ଏଇ ବଲ୍ବଟା ଏଠି ବାହାରିଲା। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଜିନିଷ 380 ଟଙ୍କାରେ କମ୍ପାନୀ କେତେ କମାଲର ଜିନିଷ ଭିତରେ ଦେଇଛି। ତ ଇଏ ଗଲା। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ତ ବାହାରିବ। ଏଇଟା ଦେଖିବା ବର୍ତ୍ତମାନ ଆମେ ଏଇ ଯେଉଁ ହେଡ଼୍ ଡିପର ସୁଇଚ୍ଟା ଦେଖନ୍ତୁ, ସେଇ ସେମ୍ ଜିନିଷ ଗୋଟେ କେତେ ଟେକ୍ନିକ୍ରେ ସ୍ପ୍ରିଙ୍ଗ ଦେଇ ବାହାରିଗଲା। ଦେଖନ୍ତୁ କେତେ ସ୍ପ୍ରିଙ୍ଗ ଦେଇଛି, ବାପରେ, ସ୍ପ୍ରିଙ୍ଗ କୁଆଡ଼େ ରକେଟ୍ ଭଳିଆ ପଡ଼ିଲା। ଏ ଦେଖନ୍ତୁ, ଏଠି ଗୋଟେ ସ୍ପ୍ରିଙ୍ଗ ଦେଇଛି। ମାନେ କେତେ କମ୍ପାନୀ ଗୋଟେ ଜିନିଷ ଦେହରେ, ଗୋଟେ ବାଇକ୍ର ଗୋଟେ ଛୋଟିଆ ପାର୍ଟସ୍ ଇଏ, ଏଥିରେ କେତେ ଇନଷ୍ଟ୍ରୁମେଣ୍ଟସ୍ ସିଏ ଖଞ୍ଜିଛି। ଆପଣ ଦେଖନ୍ତୁ, ହେଡ଼୍ ଡିପର ହେବ ୟାରି ଭିତରେ ଆଜ୍ଞା। କେତେ ଦିମାଗ ଖର୍ଚ୍ଚ କରିଛି, ହେଡ଼୍ ଡିପର ୟାରି ଭିତରେ ହେଉଛି। ମାନେ ଆପଣ ଏଇ ଗୋଟିଏ କନେକ୍ସନ୍ କେବଳ ଇଏ ଆଗକୁ ଗଲେ ଡିପର ଦେହରେ କନେକ୍ସନ୍ ହେବ, ପଛକୁ ଆସିଲେ, ସରି, ଆଗକୁ ଗଲେ ହେଡ଼୍ ଦେହରେ କନେକ୍ସନ୍ ହେବ, ପଛକୁ ଆସିଲେ ଡିପର ଦେହରେ କନେକ୍ସନ୍ ହେବ। ଚିନ୍ତା କରନ୍ତୁ ଗୋଟେ ଗୋଟେ କେତେ ଟେକ୍ନିକ୍ ସେମାନେ ୟୁଜ୍ କରିଛନ୍ତି। ଆଉ ଏଇଟା ହେଲା ଟୋଟାଲ୍ ସେ ଯେଉଁ ସୁଇଚ୍ଟା ଆପଣ ଦେଖୁଥିଲେ। ତ ଇଏ ଗଲା ହାରି। ବର୍ତ୍ତମାନ ଇଏ ଦେଖିବା, ଇଏ ତ ସେଇ ସବୁ କନେକ୍ଟର ଲାଗିଛି। ଏ ସବୁ କନେକ୍ଟର ଯେଉଁଟା ପାସ୍ ସୁଇଚ୍ ଦେଖନ୍ତୁ, ଦୁଇଟା ଆଟ୍ ଏ ଟାଇମ୍ ଜଳିବା ପାଇଁ ଦେଇଛି। ଏଇଟା ହେଉଛି ପାସ୍ ସୁଇଚ୍ଟା। ଇଏ ଗଲା, ବାକି ରହିଲା ଇଣ୍ଡିକେଟର ଲାଇଟ୍ ଗଲା। ଇଏ ରହିଲା ହର୍ନ ସୁଇଚ୍। ଦେଖନ୍ତୁ, ଏ ହର୍ନ ସୁଇଚ୍ଟାକୁ ବର୍ତ୍ତମାନ ଆମେ ଖୋଲିବା। ଏ ହର୍ନଟାକୁ ଖୋଲିବା, ଦେଖିବା ଏଇଟା କେମିତି ବାହାରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଗୋଟେ ଛୋଟ ଏକ୍ସପେରିମେଣ୍ଟ। ଆମର ଉଦ୍ଦେଶ୍ୟ ରହିଲା ଆମେ ପ୍ରତିଟି ଜିନିଷ ଜାଣିବା ଯେ ପ୍ରକୃତରେ ଗୋଟେ ଜିନିଷ ପଛରେ କେମିତି କ'ଣ କାମ ହେଇଛି, ଇଞ୍ଜିନିୟରିଂ କାମଟା। ଆମେ ତ ଇଞ୍ଜିନିୟର ହେଇପାରିବାନି କି ମେକାନିକ୍ ହେଇପାରିବାନି, କିନ୍ତୁ ଆମେ ଗୋଟେ ଚେଷ୍ଟା କରିବା ଜାଣିବା ପାଇଁ ପ୍ରକୃତରେ କେମିତି ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଯେଉଁ ମୁଁ କହୁଥିଲି ହର୍ନ ସୁଇଚ୍। ଆପଣ ଦେଖନ୍ତୁ, ଏଇଠି କନେକ୍ଟ ହେଲା, ୟା ଦେହରେ କନେକ୍ଟ ହେଲା। ଏଇଟା ଅଲୱେଜ୍ ଅଛି କନେକ୍ଟ ହେଇକି। ତ ଏଇଟା ଯେତେବେଳେ ଆପଣ ମାରିଦେଲେ, ଏଇଠି ଯେତେବେଳେ କନେକ୍ଟ ହେଇଯାଉଛି, ଏଇ ଜାଗାରେ କନେକ୍ଟ ହେଇଯାଉଛି, ହର୍ନଟା ବାଜୁଛି, ବୁଝିପାରିଲେ ତ? ଦେଖନ୍ତୁ, ଗୋଟାଏ ଟୋଟାଲ୍ ସେ ସବୁଯାକ ଜିନିଷକୁ ଗୋଟେ କମ୍ପାନୀ କେତେ ଟେକ୍ନିକ୍ରେ ଗୋଟେ ଏଇ ବକ୍ସ ଭିତରେ ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରି ସେ ରଖିଛି ଆଉ ଟୋଟାଲ୍ କେବୁଲକୁ ସେ ବନେଇଛି। ଦେଖନ୍ତୁ, ଏ ଯାଇକି ଲାଇଟ୍ ସହିତ କନେକ୍ସନ୍ ହେଉଛି, ହର୍ନ ସହିତ କନେକ୍ସନ୍ ହେଉଛି, କେତେ ସବୁ ନବ୍ସ ଦେଇଛନ୍ତି। ମାନିବାକୁ ପଡ଼ିବ, ଇଏ ହେଉଛି ହିରୋ କମ୍ପାନୀ। ଖାଲି ହିରୋ କମ୍ପାନୀ ନୁହଁ, ପ୍ରତିଟି କମ୍ପାନୀ ସେମାନଙ୍କର ଗାଡ଼ିକୁ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ
ତ ଦର୍ଶକ ବନ୍ଧୁ, ଭାଙ୍ଗିଦେଲି ସବୁ, ଭାଙ୍ଗିକି ସବୁ ଆପଣଙ୍କୁ ଦେଖେଇଦେଲି। ଆପଣ ଦେଖିଲେ ଏଥିରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଚେଷ୍ଟା କରିଛି ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ, ଆପଣମାନେ ହୁଏତ ଜାଣିପାରିଥିବେ। ତ ଆମର ଇଏ ଗୋଟେ ଗୋଟେ ଇଏ ହେଉଛି ଏକ୍ସପେରିମେଣ୍ଟ ଭିଡ଼ିଓ ନମ୍ବର 2। ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ମଧ୍ୟ କରୁଥାନ୍ତୁ। ଏଇପରି ଆମେ ଅନେକ ଏକ୍ସପେରିମେଣ୍ଟ କରିବୁ ଆଗକୁ। ଯେଉଁ ଜିନିଷ ସବୁ ଆମର ଅଦରକାରୀ, ତାରି ଉପରେ ଆମେ ଏକ୍ସପେରିମେଣ୍ଟ କରିବା, ଏକ୍ସପ୍ଲେନ୍ କରିବା ଯେ ପ୍ରତିଟି ଜିନିଷ କେମିତି ହେଉଛି। ଆମର ଯେମିତି ଡିସ୍କଭରି ଚ୍ୟାନେଲରେ କରୁଛି "How do they do it", ସେଇଟା ହେଉଛି ଆମର ଆଜ୍ଞା "How do they do it actually", କେମିତି ସେମାନେ କରିଛନ୍ତି। ଏ ଦେଖନ୍ତୁ, ଏଇଟା ସବୁ ହେଉଛି କେବୁଲ ଗୁଡ଼ା। ଦେଖନ୍ତୁ, ଏଇଟା ସବୁ ହେଉଛି କେବୁଲ ଗୁଡ଼ା, ବ୍ଲାକ୍ ଟେପ୍ ଦିଆ ହେଇକି ଗୁଡ଼ା ହେଇଛି।
ଆଉ ନହେଲେ କିଛି ନାହିଁ। ତାର ଗୁଡ଼ାକ କାଳେ ଏକର ସେକର ହେଇଯିବ, ଖରାପ ହେଇଯିବ, ତେଣୁ କେବୁଲ ଦେଇକି ସବୁ କଥାକୁ ସବୁ ଗୁଡ଼ାଇ ଦିଆଯାଇଛି, ବୁଝିଲେ? ଏ ପ୍ରତିଟି ଜିନିଷକୁ ଗୁଡ଼ାଇ ଦିଆଯାଇଛି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ କେତେ ଏଇ ଯେଉଁ ନବ୍ଟି କରାହେଇଛି, ୟାର କାମ କ'ଣ ନା ଏଇ ସବୁ ଜିନିଷ ଭିତରେ ଏଇଟାକୁ ଏଣ୍ଟ୍ରି ପାଇଁକା ହେଇଛି। ତେଣୁ ଏଇଟା ଯେଉଁ କହନ୍ତିନି ମେଲ୍ ଫିମେଲ୍, ସେ କେବଳ କନେକ୍ଟେଡ଼। ତ ଚିନ୍ତା କରୁ ସେଠି ଆଉ। ଦର୍ଶକ ବନ୍ଧୁ, ସବୁ ତ ଭାଙ୍ଗି ଭୁଙ୍ଗିକି ଶେଷ କରିଦେଲୁ ଆମେ। ଯାହା ଆପଣମାନେ ଦେଖିଲେ, ଇଏ ଏଠି ପଡ଼ିଥାଉ, ଆକୁ କୌଣସି କାବାଡ଼ିଆ ଲୋକ ଆସିଲେ ସେ ନେଇଯିବେ ପ୍ଲାଷ୍ଟିକ୍ ୟୁଜ୍ କରିବା ପାଇଁକା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସିଓର ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ।